କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ସାରା ବିଶ୍ୱ ତ୍ରସ୍ତ ଥିବାବେଳେ ଫ୍ରାନ୍ସରେ ଆଉ ଏକ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ନୂତନ ଭ୍ୟାରିଆଣ୍ଟର ନାମ ଆଇଏଚ୍ୟୁ ରଖାଯାଇଛି। ଫ୍ରାନ୍ସର 12 ଜଣଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା Institute of IHU Medicinal Infection ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ କିଛିଦିନ ପୂର୍ବରୁ ଆଫ୍ରିକାର କାମେରୁନ୍ରୁ ଯାଇଥିଲେ। ତେବେ ନୂଆ ଭ୍ୟାରିଏଣ୍ଟ ଆଇଏଚ୍ୟୁର କଣ ଲକ୍ଷଣ ରହିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଏଯାବତ୍ ନୂଆ ଭ୍ୟାରିଆଣ୍ଟର 46ଟି ମ୍ୟୁଟେସନ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଇଏଚ୍ୟୁ ଇଏ ଯୋଉ ନୂଆ ଭ୍ୟାରିଆଣ୍ଟ ପୁଣି ସାମ୍ନାକୁ ଆସିଲାଣି, ଯୋଉଠି ଓମିକ୍ରନ୍ ଭ୍ୟାରିଆଣ୍ଟର ଏକ୍ଜାକ୍ଟଲି ଲକ୍ଷଣ କଣ, ତାର ସିଭିୟରିଟି କେତେ ରହିବ, ସେ ବାବଦରେ ସବିଶେଷ ବିଶେଷଜ୍ଞଙ୍କ ତରଫରୁ ତଥ୍ୟ ମିଳିପାରୁନାହିଁ। ଏ ଯୋଉ ନୂଆ ଭ୍ୟାରିଆଣ୍ଟକୁ ନେଇକି ଚିନ୍ତା ଆହୁରି ବଢିଲାଣି, କଣ କହିବା ପାଇଁ ଚାହିଁବେ?
ଇଏ ଯେ ଭ୍ୟାରିଏଣ୍ଟଟା ନଭେମ୍ବର ମିଡଲରୁ ଡିଟେକ୍ଟ ହେଲାଣି। ଗୋଟେ କେସ୍ ଯୋଉଟା କାମେରୁନରୁ ଆସିଥିଲା ଗୋଟେ କେସ୍, ତାପରେ ସେଇ ଲୋକାଲିଟିରେ ଆଉ 11 ଜଣଙ୍କର ଡିଟେକ୍ଟ ହେଇଛି, କେବଳ ଫ୍ରାନ୍ସରେ ଡିଟେକ୍ଟ ହେଇଛି। ଏଇଟା ଗୋଟେ ଲିନିଏଜ ଯୋଉଟା କହନ୍ତି B.1.640, ଯୋଉଟା କି ଜାନୁଆରୀ 2021 across 19 country detect ହେଇଛି। ଇଭେନ୍ ୱାନ୍ ଇଣ୍ଡିଆରେ ବି ଗୋଟେ ଡିଟେକ୍ଟ ହେଇଥିଲା। ତାର ଗୋଟେ ସବ୍ ଲିନିଏଜ ଏଟା, ତାକୁ ଦିଆହେଇଛି B.1.640.2 ତାକୁ ଦିଆହେଇଛି ଆର ନାଁଟା। ତେଣୁ ଏଥିରେ 46 ମ୍ୟୁଟେସନ୍ସ ଅଛି, ଠିକ ଅଛି। ଦିଟା ମ୍ୟୁଟେସନ ଅଛି ଯୋଉଟା କି ଆମର ହାଇଲି ମାନେ ଇଭାଜନ ହେଇପାରିବ, ଯୋଉଟା କି ଏଥିରେ ଅଛି, ଆମର ଓମିକ୍ରନରେ ବି ଅଛି। କିନ୍ତୁ ସୋ ଫାର ନଭେମ୍ବର ମଝିରୁ ଆସିକି ସେଟା ଅନ୍ୟ କଣ୍ଟ୍ରିରେ ଡିଟେକ୍ଟ ହେଇନାହିଁ ଫାର୍ଷ୍ଟ। ଆଉ ଏଇ 12 ଜଣଙ୍କ କେସ୍ରୁ ଅଧିକା କେସ୍ ଡିଟେକ୍ଟ ହେଇନି, ଯଦି ବି ନଭେମ୍ବରରୁ ଆସିଲାଣି। ତେଣୁ ତାକୁ ଏପର୍ଯ୍ୟନ୍ତ ଭେରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ବି WHO ରଖିନି, କାରଣ ସେଟା ସେପର୍ଯ୍ୟନ୍ତ ଶୋ କରିନି କି ଏଟା ବେଶୀ ରାପିଡଲି ସ୍ପ୍ରେଡ କରିବ କିମ୍ବା ଇମ୍ୟୁନ ଏସ୍କେପ୍ ମେକାନିଜିମ ଅଛି। ତେଣୁ ସେଟାଙ୍କର ଏପର୍ଯ୍ୟନ୍ତ ଇମ୍ପୋର୍ଟାନ୍ସ ତ ଜଣା ପଡୁନି, କିନ୍ତୁ ନଜର ରଖିବାକୁ ପଡିବ। ଆଉ ଖାଲି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, WHO ୟୁରୋପର ଯିଏ ଚିଫ୍ ଅଛନ୍ତି, ମାନେ କହିଛନ୍ତି, କାଲି ରାତିରେ ହିଁ କହିଛନ୍ତି ଯେ ଏମିତି ଯଦି ସ୍ପ୍ରେଡ କରିବ, ଆମର ନ୍ୟୁ ଭେରିଏଣ୍ଟ ଫେର ଆସିବାର ସମ୍ଭାବନା ଅଛି। ତେଣୁ ନ୍ୟୁ ଭେରିଏଣ୍ଟ
ଡକ୍ଟର ମିଶ୍ର, ଟିକେ ସରଳ ଭାଷାରେ ସାଧାରଣ ଲୋକଙ୍କୁ ବୁଝାଇଦେବେ, ଏଇ ଯୋଉ ମ୍ୟୁଟେସନ କୁହାଯାଉଛି, 46ଟି ମ୍ୟୁଟେସନ କୁହାଯାଉଛି ଏଇ ଯୋଉ ଆଇଏଚ୍ୟୁ ର, ୟାକୁ ଟିକେ ସରଳ ଭାଷାରେ ବୁଝାଇଦେବେ ସାଧାରଣ ଲୋକଙ୍କୁ, କଣ ଏକ୍ଜାକ୍ଟଲି ଏ ମ୍ୟୁଟେସନ ଏବଂ କଣ ଏକ୍ଜାକ୍ଟଲି ଭ୍ୟାରିଆଣ୍ଟ?
ଆମର ସ୍ପାଇକ୍ ପ୍ରୋଟିନରେ ତାଙ୍କର ସବୁ ବିଭିନ୍ନ ସବୁ ଆମିନୋ ଏସିଡ ସିକ୍ୱେନ୍ସ ସେଟାକୁ ଚେଞ୍ଜ ହେଇଯାଇଛି। ତାକୁ ଗୋଟେ 30 ଡିଲିସନ ହେଇଯାଇଛି, 30ଟା, ତା ଦେହରେ ଆଉ ଗୋଟେ କିଛି ଆଡ ହେଇକି ଟୋଟାଲ 46 ସେଗୁଡା ଡିଫରେଣ୍ଟ ହେଇଛି। ମନେ ଥିବ, ଏଥିରେ ଆରାଉଣ୍ଡ 32 ଥର ଚେଞ୍ଜ ହେଇଥିଲା ଓମିକ୍ରନରେ। ତେଣୁ ଓମିକ୍ରନ ଏଟାକରେ ବେଶୀ ଚେଞ୍ଜ ହେଇଛି। ଆଉ ସ୍ପାଇକ୍ ପ୍ରୋଟିନ ଦ୍ୱାରା ସେ ଯୋଉ ଭାଇରସ ଟା କଣ କରେ, ବାଇଣ୍ଡ କରେ ଆମ ଯୋଉ ଏସ୍ ରିସେପ୍ଟରକୁ ବଡିରେ, ତା ଦ୍ୱାରା ସେଲକୁ ଏଣ୍ଟର କରେ। ଆମର ଯୋଉ ଭ୍ୟାକ୍ସିନ କି ଆମେ ଯାହା ଆଣ୍ଟିବଡି ଯାହା ବି ଦଉଛେ, ସେଟା ସେ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ ହୁଏ। ତେଣୁ ଯେତେବେଳେ ଏଇଟା ମ୍ୟୁଟେସନ ହେଇଯିବ, ତେଣୁ vaccine efficacy, spike protein efficacy theoretically କମ ରହିବ।